ଚିକିଟି ବିଧାନସଭା ନିର୍ବାଚନ ମଇଦାନରେ ଦୁଇ ଭାଇଙ୍କୁ ଦେଖିବାକୁ ମିଳିଛି। ଜଣେ ବିଜେପି ପ୍ରାର୍ଥୀ, ଜଣେ ହେଉଛନ୍ତି କଂଗ୍ରେସ ପ୍ରାର୍ଥୀ। ପୂର୍ବତନ ବାଚସ୍ପତି ତଥା ଚିକିଟିର ବରିଷ୍ଠ କଂଗ୍ରେସ ନେତା ଚିନ୍ତାମଣି ଦ୍ୟାନ ସାମନ୍ତରାୟଙ୍କର ଦୁଇ ପୁଅ ନିର୍ବାଚନ ମଇଦାନକୁ। ଦୁଇ ପୁଅ ପ୍ରାର୍ଥୀ ଭାବରେ ଏବେ ଚିନ୍ତାମଣିଙ୍କର ଭୂମିକା ଉପରେ ସମସ୍ତଙ୍କର ନଜର ରହୁଛି। ଚିନ୍ତାମଣିଙ୍କର ପୁଅ ମନୋରଞ୍ଜନ ବିଜେପିରୁ ପ୍ରାର୍ଥୀ ହୋଇଥିବା ବେଳେ ରବୀନ୍ଦ୍ରନାଥ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି। ତେବେ ଏହାର ଭିତରେ ଗୋଟେ କଥା କୁହାଯାଉଛି କି କାହାକୁ ସମର୍ଥନ କରିବେ ବାପା। ଗୋଟେ ପଟେ ପୁଅ ରହୁଛି, ବଡ଼ ପୁଅ, ଏବଂ ଅନ୍ୟପଟେ ସାନ ପୁଅ ରହୁଛନ୍ତି। ଏ ଦୁଇ ଜଣଙ୍କ ଭିତରୁ କାହାକୁ ବାଛୁଛନ୍ତି ବାପା? କାରଣ ନିର୍ବାଚନ ଯେତେ ପାଖେଇ ଆସୁଛି, ପ୍ରଚାର ମଧ୍ୟ ସେତେ ଜୋରଦାର ହେଉଥିବା ଦେଖିବାକୁ ମିଳୁଛି। 2014ରେ କଂଗ୍ରେସ ପ୍ରାର୍ଥୀ ହୋଇଥିବା ବେଳେ ପରେ ବିଜେପିରେ ସାମିଲ ହୋଇଥିଲେ ସେ। ସେପରି ରବୀନ୍ଦ୍ରନାଥ ରାଜନୀତିରେ ନୂଆ। ଚିନ୍ତାମଣି 1980ରେ ସ୍ୱାଧୀନ, 1985ରେ କଂଗ୍ରେସ, 1995ରେ ପୁଣି ସ୍ୱାଧୀନ ଭାବରେ ନିର୍ବାଚିତ ହୋଇଥିଲେ। ଏହାପରେ ବିଧାନସଭାର ବାଚସ୍ପତି ମଧ୍ୟ ହୋଇଥିଲେ। ହେଲେ 2009ରେ ଶେଷଥର କଂଗ୍ରେସ ଟିକେଟରେ ନିର୍ବାଚନ ଲଢ଼ିବା ପରେ 2014ରେ ପୁଅ ମନୋରଞ୍ଜନଙ୍କୁ ପ୍ରୋଜେକ୍ଟ କରିଥିଲେ। ମନୋରଞ୍ଜନ ଥରେ କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ବେଳେ ପରେ ବିଜେପିରେ ସାମିଲ ହୋଇଥିଲେ। ଚିକିଟି ଲଢ଼େଇ ଏକ ରୋଚକ ଲଢ଼େଇ ହେବା ପାଇଁ ଯାଉଛି, କାରଣ ଦୁଇଟି ଦଳରୁ ଦୁଇ ଭାଇ ଲଢ଼ିବେ ଏବଂ ଏହାରି ଭିତରେ ବାପା କାହାକୁ ସମର୍ଥନ କରୁଛନ୍ତି ତାହା ବର୍ତ୍ତମାନ ସମୟରେ ରୋଚକ ମୋଡ଼ ଗ୍ରହଣ କରୁଛି। ୟାର ଭିତରେ ପ୍ରତିକ୍ରିୟା ଅଛି, ଆସ ନଜର ପକାଇବା।
ଆଜିଠୁ ଆମେ ଅଫିସିଆଲି ପ୍ରଚାର ଆରମ୍ଭ କଲୁ। ମା ବାଳକୁମାରୀ ଆଉ ମୋର ଘର ଲୋକ ଆଉ ସମସ୍ତେ ବୟୋଜ୍ୟେଷ୍ଠଙ୍କର ଆଶୀର୍ବାଦ ନେଇକି ଆଜିଠୁ ଆମେ ଯେଉଁ 50 ବର୍ଷ ହେଲା ଆମେ ଏଇଠି ରାଜନୀତି କରୁଛୁ, ଆମ ଜେଜେବାପାଠୁ ନେଇକି ମାଠୁ ଆମେ କଳବାଡ଼ ଗାଁରେ ଆମ ପ୍ରଚାରଟା ଆରମ୍ଭ କରୁଛୁ। ଏଇ ଯେଉଁ ସଂଗଠନ ଆରମ୍ଭ ହେଇଥିଲା ଏଇଠି 84ରେ, ସେତେବେଳେ ତ ଆମେମାନେ ପିଲା ହେଇଥିଲୁ। 84ରେ ମା ଏ ସଂଗଠନ ଆରମ୍ଭ କରିଥିଲେ ସମସ୍ତଙ୍କୁ ଧରିକି, ଆଉ ତାଙ୍କର ହିଁ ସଂଗଠନ ଏବେ ମୋତେ ଦାୟିତ୍ୱ ଦେଉଛନ୍ତି। ତାଙ୍କେ ଯଦି ମୋ ସାଙ୍ଗରେ ନ ମିଳିଲେ ହେଇପାରିବନି ସେଇଟା। ଆପଣମାନେ ତ ଦେଖୁଛନ୍ତି, ଭଲ ରେସ୍ପନ୍ସ ଅଛି, ଭଲ ଉତ୍ସାହ ଅଛି। ମୁଁ ଭାବୁଛି ଆମେ ଭଲ ଭୋଟରେ ଆମେ ଆଗକୁ ବଢ଼ିବୁ ବୋଲି।
ଆଜି ଆମେ ନିର୍ବାଚନ ସଭା ବି ଏଇଠୁ ଷ୍ଟାର୍ଟ କଲୁ ଆଜି। ଆଉ ମୁଁ ଦେଖୁଛି ରେସ୍ପନ୍ସ ଭଲ ଅଛି। ଏରିଆ ଲୋକମାନେ ବି ଜଣେ ଯୁବକକୁ ଚାହୁଁଛନ୍ତି, କାହିଁକିନା ସେ ଦୌଡ଼ା ଦୌଡ଼ି କରିପାରିବ ଏବଂ ଆମର ବି କାମ ହାସଲ ହେଇପାରିବ। ନାଇଁ, ମୁଁ ରାଜନୀତିଠୁ ସନ୍ନ୍ୟାସ ନେଇନାହିଁ। ମୁଁ ରାଜନୀତିର ପାର୍ଟିର କାମ ସବୁ କରିବି। ଯେତେବେଳେ ବି ମୁଖ୍ୟମନ୍ତ୍ରୀ ଚାହିଁବେ, ଯେଉଁ କାମ ବି ଚାହିଁବେ, ମୁଁ କରିବାକୁ ରାଜି।